ମୋ ଭାଇ ଶିବାଂଶ ପୁଣି ଆରାଧ୍ୟାଙ୍କୁ ଭଲ ପାଇବ? ହଁ, ଆରାଧ୍ୟାଙ୍କୁ? ସିରିୟସଲି ଇମ୍ପସିବଲ୍। ଆରେ ଶିବାଂଶ ତା ମନରେ ଆରାଧ୍ୟାଙ୍କ ପାଇଁ କେବେ ବି ଜାଗା ଦେଇପାରିବନି, ଆଉ ଗୋଟେ ମିଛ ସମ୍ପର୍କକୁ ସେ ଏତେ ଇମ୍ପୋର୍ଟାନ୍ସ କେବେ ବି ଦେଇପାରିବନି। ରାଘବ, ତୁ ସେ ପେପର୍ସରେ ମେଣ୍ଡିର ନାଁକୁ ଆଜି ରିନ୍ୟୁଆଲ୍ କରେଇଦେ। ନାଇଁ ନାଇଁ, ତୁ ଗୋଟେ କାମ କର, ତୁ ତହସିଲଦାରଙ୍କ ସହିତ ମୋର ଆପଏଣ୍ଟମେଣ୍ଟ ଆରେଞ୍ଜ କର। ମୁଁ ଯଦି ସେଠିକି ଯିବି ତାହେଲେ ସେମାନେ ତାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବେ।
ଓକେ ଭାଇ, କାମ ହେଇଯିବ।
ଶିବାଂଶ, ସେ ପେପର ଆମ ଦରକାର ନାହିଁ, ତ ଫୋପାଡ଼ି ଦେ।
ତାକୁ କିଛି କହନା ରୋମିଲ, ସେଥିରେ ଆରାଧ୍ୟାଙ୍କ ନାଁ ଲେଖା ହେଇଛି ତ ସେ ଫୋପାଡ଼ି ପାରୁନି।
ଆଚ୍ଛା, ଏବେ ବୁଝିଲି। ସେଥିରେ ଆରାଧ୍ୟାର ନାଁ ଲେଖା ହେଇଛି ବୋଲି ସେ ପେପର ଫୋପାଡ଼ି ପାରିବନି। ଓ ଟୁରୁ ଲଭ୍।
ଶିବାଂଶ, ସେ ପେପର ଆମର କିଛି ବି ଦରକାର ନାହିଁ, ତାକୁ ଫିଙ୍ଗି ଦେ। ମୁଁ ତତେ କିଛି କହିଲି ବୋଧେ ଶିବାଂଶ? ପେପରକୁ ଫିଙ୍ଗି ଦେ।
ଭାଇ, ମୋତେ ଲାଗୁଛି ରୋମିଲ ଠିକ୍ କହୁଛି। ଶିବାଂଶ ଆରାଧ୍ୟାଙ୍କୁ ଭଲ ପାଇ ବସିଛି, ତାଙ୍କୁ ଭୁଲି ପାରୁନି, ସେଇଥିପାଇଁ ତ ସେ ଆମ କଥା ବିଲକୁଲ ମାନୁନି।
ନାଇଁ ନାଇଁ, ଏମିତି ହେଇପାରିବନି। ଆରେ ମୁଁ ମୋ ଭାଇକୁ ଭଲସେ ଜାଣିଛି, ସେ ବହୁତ ସ୍ମାର୍ଟ। ତା ଛଡ଼ା ଏମିତିରେ ବି ଏ ବାହାଘର ତ ଗୋଟେ ବିଜନେସ୍ ଡିଲ୍ ଥିଲା, ଆଉ ଶିବାଂଶ ୟାକୁ ଏତେ ସିରିୟସ୍ ନେବନି। ଆଉ ମୋ ଭାଇ ଶିବାଂଶ ପୁଣି ଆରାଧ୍ୟାଙ୍କୁ ଭଲ ପାଇବ? ହଁ, ଆରାଧ୍ୟାଙ୍କୁ? ସିରିୟସଲି ଇମ୍ପସିବଲ୍। ଆରେ ଶିବାଂଶ ତା ମନରେ ଆରାଧ୍ୟାଙ୍କ ପାଇଁ କେବେ ବି ଜାଗା ଦେଇପାରିବନି, ଆଉ ଗୋଟେ ମିଛ ସମ୍ପର୍କକୁ ସେ ଏତେ ଇମ୍ପୋର୍ଟାନ୍ସ କେବେ ବି ଦେଇପାରିବନି।
ଶିବାଂଶ, ଶିବାଂଶ, ମୋ କଥା ଟିକେ ଶୁଣ। ଶିବାଂଶ, ଖାଇ ଦେଇ ଯାଅ। ଶିବାଂଶ, ବାବା।
ରିଲାକ୍ସ ମମି, ତାକୁ ଯିବାକୁ ଦିଅ, ସେ ଏବେ ଷ୍ଟ୍ରେସ୍ରେ ଅଛି, ଆଉ ବହୁତ ଜଲ୍ଦି ତା ମୁଣ୍ଡରୁ ଆରାଧ୍ୟାଙ୍କ ନିଶାଟା ଛାଡ଼ିଯିବ। ତମେ ରିଲାକ୍ସ କର ମମି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।